ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବି ବୁଝିପାରିବେ ନାହିଁ। ତେବେ ଆଜି ଆମେ ରୂଢ଼ି ଭିଡ଼ିଓର ବାକ୍ୟ ଗଠନ ସହିତ ଆମେ ଏଇଠି ଆଲୋଚନା କରିବା। ରୂଢ଼ି ଭିଡ଼ିଓକୁ ବ୍ୟବହାର କରିବା ଆଉ ତା ସହିତ ବାକ୍ୟ ଗଠନ କରିକି ଆମେ ଆଜି ଦେଖିବା, ଯେଉଁଟାକି ପିଲାମାନଙ୍କର ପରୀକ୍ଷାରେ 10th class ସବୁ ଶ୍ରେଣୀର ପିଲାମାନଙ୍କର ଆସିବ। CBSE, ICSE ଆଉ HSC ସବୁ ପିଲାଙ୍କର କୋଶ୍ଚିନ୍ରେ ଇଏ ଆସିବ। ତା ସହିତ ସମସ୍ତ କମ୍ପିଟେଟିଭ୍ ପରୀକ୍ଷାରେ ମଧ୍ୟ ଇଏ ଆସୁଛି। ତେବେ ଆମେ ବିଳମ୍ବ ନ କରିକି ଆସ ସମସ୍ତେ ଏଇ ପାଠଟିକୁ ପଢ଼ିବା, ବୁଝିବା ଆଉ ମନେ ରଖିବା। ରୂଢ଼ିକୁ ବ୍ୟବହାର କରି ବାକ୍ୟ ଗଠନ କରିବା, ଇଏ ହେଉଛି ହେଡ଼ିଂରେ। ପ୍ରଥମରେ ଅଛି ଅରଣ୍ୟ ରୋଦନ। ଏ ଅରଣ୍ୟ ରୋଦନ, ଅରଣ୍ୟ ହେଉଛି କ'ଣ? ବଣ। ବଣ ଭିତରେ କାନ୍ଦିବା, ରୋଦନ ହେଉଛି କାନ୍ଦିବା, ବଣରେ କାନ୍ଦିବା। ଯଦି ଆର ଆକ୍ଷରିକ ଅର୍ଥ ଏଇଆ, ତ ତାର ଅର୍ଥ ହେଉଛି କ'ଣ? ନିଷ୍ଫଳ ପ୍ରାର୍ଥନା। ବଣ ଭିତରେ କାନ୍ଦିଲେ ତମ କାନ୍ଦଣା କାହାକୁ ଶୁଣାଯିବ? କାହାକୁ ବି ଶୁଣାଯିବନି, କାହିଁକିନା ବଣ ସାଧାରଣତଃ ଜନବସତିରୁ ବହୁତ ଦୂରରେ ଥାଏ। ସେଥିଲାଗି ସେଠି କାନ୍ଦିବାଟା ଯାହା ମାନେ କ'ଣ ବୃଥା, ସେଠି କାନ୍ଦିବା ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା ଯେଉଁଟାକି କୁହାଯାଏ। ମୁଁ ତୁମକୁ ପରୀକ୍ଷାରେ ଏଇ ଯେଉଁ ଅର୍ଥ ଲେଖିବାକୁ ପଡ଼ିବନି ପିଲାଏ, ଏଠି ତୁମକୁ ବୁଝିବା ପାଇଁ ସହଜ ହେବ ବୋଲି ମୁଁ ଏଠି ଲେଖିଦେଇଛି। କାରଣ ଯଦି ଅରଣ୍ୟ ରୋଦନର ଅର୍ଥ ତୁମେ ବୁଝିନଥିବ ତେବେ ବାକ୍ୟରେ ଗଠନ କରିପାରିବନି, ବାକ୍ୟକୁ ଠିକ ଢଙ୍ଗରେ ଗଢ଼ି ପାରିବନି ତୁମେ। ସେଇଥିଲାଗି ମୁଁ କ'ଣ କରିଛି, ଏଠି ବ୍ରେକେଟରେ ପ୍ରଥମେ ତାର ଅର୍ଥ ଲେଖିଛି, ତାପରେ ତାକୁ ବାକ୍ୟରେ ତିଆରି କରିଛି, ଆଉ କ'ଣ ହାଇଲାଇଟ୍ କରିବା ପାଇଁ ତା ତଳେ ଆମେ ବାକ୍ୟ ଗଠନ ତଳେ ମୁଁ ଗାରଟି ମାରିଛି। ଠିକ ଅଛି ପିଲାମାନେ, ତେବେ ନିଷ୍ଫଳ ପ୍ରାର୍ଥନା ଆସ ତାର ବାକ୍ୟ ଗଠନଟିକୁ ଦେଖିବା। ହରିବାବୁ ଭାରି କୃପଣ। କୃପଣ ଅର୍ଥ ଯିଏ ତା ପାଖରୁ କିଛି ବି ତୁମେ ଆଣିପାରିବନି, ଟଙ୍କା ପଇସା ଧନ କିଛି ବି ଆଣିପାରିବନି, ହେଲା କି? ଏମିତିରେ ବି ସେ ସାହାଯ୍ୟ କୌଣସି ସାହାଯ୍ୟ ବି କରେ ନାହିଁ। ଠିକ ଅଛି, ହରିବାବୁ ଭାରି କୃପଣ। ଦୁର୍ଗା ପୂଜା ଚାନ୍ଦା ପାଇଁ ତାଙ୍କ ପାଖକୁ ବାରମ୍ବାର ଦୌଡ଼ିବା ଇଏ ତ ଅରଣ୍ୟ ରୋଦନ ସହ ସମାନ। ତାମାନେ ସିଏ ତାଙ୍କ ପାଖରେ ମୁଣ୍ଡ ପିଟିଲେ ବି ସେ ଟଙ୍କାଟେ ଦେବେ ନାହିଁ, ଏତେ କୃପଣ। ଠିକ ଅଛି, ତାପରେ ଆମେ 2 ନମ୍ବରକୁ ଯିବା, ଭାଲୁ ଧରାଇବା। ଏ ଭାଲୁ ଧରାଇବା ଅର୍ଥ ଦାୟିତ୍ୱ ଦେଇକି ଖସିଦେବା, ଖସିଯିବା। ଠିକ ଅଛି, ଭାଲୁ ଧରାଇବା କ'ଣ? ଦାୟିତ୍ୱ ଦେଇକି ତୁମ ମୁଣ୍ଡରେ, ତୁମ ପାଖରେ ସେ ଦାୟିତ୍ୱ ତୁମକୁ ଦିଆହେଇଛି, ସେ ଦାୟିତ୍ୱ ତୁମେ କ'ଣ କରିବ? ତୁମର ନିଜର ସ୍ୱାର୍ଥ ପାଇଁ ଆଉ କାହା ମୁଣ୍ଡରେ ସେ ଦାୟିତ୍ୱଟିକୁ ଦେଇକି ସେଇଠି ଚମ୍ପଟ ମାରିବା, ମାନେ ଖସି ପଳେଇବା। ଠିକ ଅଛି, ତ ଇଏ ହେଉଛି ତାର ଅର୍ଥ। ପୁଅ ରଘୁ ନିଜର ସୁବିଧା ପାଇଁ ବାପାଙ୍କୁ ଭାଲୁ ଧରାଇ ନିଜେ ଘରୁ ପଳାଇଲା। ଛୁଆ ପିଲା ନେଇକି ତାର ନିଜ ସଂସାର ଦେଖିବା ପାଇଁ ବାପାଙ୍କ ମୁଣ୍ଡରେ ସେ ଦାୟିତ୍ୱଟିକୁ ଦେଇକି, ବାପା ତୁମେ ଏଥର ବୁଝ, ମୁଁ ଆଉ ମୋ ଦେଇ ହବନି, ନିଜର ସଂସାର ନେଇ ଘରୁ ବାହାରି ପଳେଇଲା। ଠିକ ଅଛି, ପବନ ପରି ଧାଇଁବା। ପବନ ପରି ଧାଇଁବାର ଅର୍ଥ ହେଉଛି ଫୁର୍ତ୍ତିରେ କାମ କରିବା, ଫୁର୍ତ୍ତିରେ କାମ କରିବା ବା ଫୁର୍ତ୍ତିରେ କାର୍ଯ୍ୟ ବ୍ୟସ୍ତ ରହିବା, ଯେ କାମ କରିବା ସେଇ ଅର୍ଥରେ ଲେଖା ହେଇଛି। ଅରୁ ଭାରି କାମିକା, ସେ ସବୁବେଳେ ପବନ ପରି ଧାଇଁଥାଏ। ହେଲା, ଏତେ କାମିକା। ତୁମେ ଗୋଟେ ବାହାଘର ଭୋଜିରେ ଯାଇଥିବ, ଦେଖିବ ସେଠି ଗୋଟେ ପିଲାଟେ ମାନେ ସାଇଁ ସାଇଁ ହେଇକି ଦୌଡ଼ୁଥିବ, ତାମାନେ ଏଠି କିଛି କାମ କରିଦେବ, ସେଠି କିଛି କାମ କରିଦେବ, ହେଲା କି? ବରଯାତ୍ରୀଙ୍କ କଥା ବୁଝିଦେବ, ସେଠି ଝିଅ ବେଦୀକୁ ଆସିଲା କି ନାହିଁ ସେ କଥା ବୁଝିବ। ଠିକ ଅଛି ନାହିଁ? ସବୁ କାମ ତଦାରଖ ଠିକ ଜାଗାରେ ଠିକ ସମୟରେ ସବୁ କାମ ଠିକ ଢଙ୍ଗରେ ହେଉଛି କି ନାହିଁ ସେ ବି ତ ଦେଖୁଥିବ। ଇଏ ହେଉଛି ସେଇ କାର୍ଯ୍ୟ ବ୍ୟସ୍ତ ରହିବା, ମାନେ ପବନ ପରି ଧାଇଁବା। 3 4ରେ ହେଉଛି କୁହା ମୁଣ୍ଡା କପିଳା। ହେଲା, ବହୁ ଅବାନ୍ତର କଥା କହେ, ମାନେ ଯୋଉ କଥାରେ କୌଣସି ଯଥାର୍ଥ ନଥାଏ, ମାନେ କୌଣସି ଭ୍ୟାଲୁଏବଲ୍ କଥା ସେ କୁହେନି, ମୂଲ୍ୟବାନ କଥା କିଛି ନଥାଏ, ସବୁ ଅଯଥା କଥା, ଇଆଡ଼ୁ ସିଆଡ଼ୁ କଥା କହୁଥାଏ। ରାଜନୀତିରେ ଏବେ ବହୁ କୁହାମୁଣ୍ଡା କପିଳାଙ୍କର ଆବିର୍ଭାବ ହେଲାଣି। ରାଜନୀତିରେ ରାଜନୀତି କରିବା କମ୍, ରାଜନୀତିରେ ତାଙ୍କର ସମ୍ପର୍କ କମ୍, କିନ୍ତୁ ଇଆଡ଼ୁ ସିଆଡ଼ୁ କଥା ତାଙ୍କର ବାହାପିଆ, ବାହାସ୍ଫୋଟ ମାରିବା, ଫୁଟାଣି ମାରିକି କଥାବାର୍ତ୍ତା, ମୁଁ ଏଇଟା କରିଦେମି, ସେଇଟା କରିଦେମି, ମୋତେ ଭୋଟ ଦିଅ, ଏମିତି ସେମିତି। ପୁରା ଭୋଟ ପାଇଗଲା ପରେ କ'ଣ କରିବେ ସେମାନେ? ଆଉ ତୁମ ମୁହଁକୁ ଜମା ଚାହିଁବେ ନାହିଁ। ଇଏ ଠିକ୍ ସେଇଭଳି। ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ମାନେ ଅଳ୍ପ ପାଠ ପଢ଼ିକି, ହେଲା କି, ମାନେ ଫୁଟାଣି ମାରିବା, ଅନ୍ୟ ଆଗରେ ବାହାସ୍ଫୋଟ ମାରିବା, ହେଲା କି? ତ ସେଇଠି କ'ଣ ହବ? ମାନେ ସେଠି ଜଣେଇବେ ଯେ ସେ ବହୁତ ଜ୍ଞାନୀ, କିନ୍ତୁ ପ୍ରକୃତରେ ସେତିକି ଜ୍ଞାନୀ ସେ ନୁହନ୍ତି ବା ଜ୍ଞାନ ତାଙ୍କ ପାଖରେ ନାହିଁ। ଅଳ୍ପ ବିଦ୍ୟାରେ ସେ ଫଡ଼ଫଡ଼ ହୁଅନ୍ତି। ସେଇଭଳି ଅର୍ଥରେ ଲେଖା ହେଇଛି, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା, କିନ୍ତୁ ଅନ୍ୟମାନଙ୍କ ଆଗରେ ସେ ଲାଷ୍ଟରେ ସେ ଅପମାନିତ ହୁଅନ୍ତି, ଅଣ୍ଡର ଏଷ୍ଟିମେଟ୍ ହୁଅନ୍ତି। ସୋନା ମୁନା ସବୁଠି ନିଜର ଆତ୍ମବଡ଼ିବା ଦେଖାଇ ଅପଦସ୍ଥ ହେଉଛି। କଥାରେ ପରା ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ। ଠିକ ଅଛି। ତ ସିଏ ଅଳ୍ପ ଜ୍ଞାନ ଯୋଗୁରୁ ସିଏ ଦେଖ ନିଜେ ଅଳ୍ପ ଜ୍ଞାନର ଯେଉଁ ଡିଣ୍ଡିମା ପିଟିବା ଯେଉଁ କୁହନ୍ତି, ଡିଣ୍ଡିମ ପିଟିବା, ସେଇଭଳି ସିଏ ଅନ୍ୟମାନଙ୍କ ଆଗରେ କ'ଣ ହୁଏ ନା ଅପଦସ୍ଥ ବି ସିଏ ହୁଏ, ଅପଦସ୍ଥ ବି ସିଏ ହୁଏ। ଦେହ ଲଗା। ଦେହ ଲଗାର ଅର୍ଥ ହେଉଛି ଅତି ବିଶ୍ୱାସୀ, ହେଲା, ଅତି ବିଶ୍ୱାସୀ। ଭକ୍ତ ପାଇଁ ଭଗବାନ ଦେହ ଲଗା, ଖୁବ୍ ଦେହ ଲଗା ଅର୍ଥ ଭକ୍ତ ପାଇଁ ଭଗବାନ ବହୁତ ବିଶ୍ୱାସୀ। ଜଣେ ଭକ୍ତ ହିଁ ସବୁବେଳେ ଅଧିକ ବିଶ୍ୱାସ କରିଥାଏ ତାର ଭଗବାନଙ୍କ ଉପରେ ଯେ ମୁଁ ଏଠି ପଡ଼ିଯିବି, ମୋତେ ଭଗବାନ ନିହାତି ସାହା ହେବେ, ମୋର ବିପଦ ପଡ଼ିଛି ଭଗବାନଙ୍କୁ। ସେ ଲୋକ ବିପଦରେ ପଡ଼ିଲେ ହିଁ ଲୋକ ମାନେ ଭଗବାନଙ୍କ ମନ୍ଦିରକୁ ଯାଏ, ଭଗବାନଙ୍କ ପାଖରେ ଅଳି ଅର୍ଦ୍ଦଳି କୁହେ କରେ। ସେତେବେଳେ ତାର ହିଁ ସବୁଠୁ ଅତି ଦେହ ଲଗା ବନ୍ଧୁ ହେଉଛନ୍ତି ସେଇ ମହାପ୍ରଭୁ ଜଗନ୍ନାଥ ଶ୍ରୀକୃଷ୍ଣ। ଯାହାର ବି ଯାହାର ଯିଏ ବି ଯାହାକୁ ଯେତିକି ଭଲ ପାଏ, ସେଇ ଠାକୁରଙ୍କ କଥା ସେ ସେତିକି ସେଇଠି ମନେ ପକାଏ। ଅହି ନକୁଳ ସମ୍ପର୍କ ମାନେ ଘୋର ଶତ୍ରୁତା। ମାନେ ଆମେ ଯେମିତି ପଡ଼ୋଶୀ, ସାମ୍ନାସାମ୍ନି ପଡ଼ୋଶୀ, ପଡ଼ୋଶୀଙ୍କ ଭିତରେ ବହୁତ ଭଲ ସମ୍ପର୍କ ରହିବା କଥା, ହେଲା, ସେଇ ଅର୍ଥରେ ମୁଁ ଲେଖିଛି। ପୂର୍ବରୁ ରାମ ଓ ଯଦୁ ମଧ୍ୟରେ ଭଲ ପଡ଼ୁଥିଲା, ଅର୍ଥ ଖୁବ୍ ନିବିଡ଼ ସମ୍ପର୍କ ଥିଲା, ହେଲା କି, ମାନେ କ୍ଷୀର ନୀର ସମ୍ପର୍କ ଭଳିଆ। କ୍ଷୀରରୁ ନୀର, କ୍ଷୀରରୁ ଆମେ ନୀର ଅର୍ଥ ପାଣି କ'ଣ ଅଲଗା କରିଦେଇପାରିବା? କରିଦେଇପାରିବାନି। ତ ସେଇଭଳିଆ ସମ୍ପର୍କ କ୍ଷୀର ନୀରର ସମ୍ପର୍କ କୁହାଯାଏ। ତ ବହୁତ ଭଲ ପଡ଼ୁଥିଲା, ମାନେ ସମ୍ପର୍କଟା ତାଙ୍କର ଅତୀବ ନିବିଡ଼ ହେଲା, ଅତି ଘନିଷ୍ଠ ଯେଟା କୁହାଯିବ। ମାତ୍ର ଏବେ ଦୁହିଁଙ୍କ ମଧ୍ୟରେ ଅହିନକୁଳର ସମ୍ପର୍କ, ଅର୍ଥ ଘୋର ଶତ୍ରୁତା। ଜଣକ ଛାଇ ପଡ଼ିଲେ ଆଉ ଜଣେ ତାର ନାଇ ଡେହୁଁଛି, ଆଉ ଜଣଙ୍କର ନାହିଁ ଡେହୁଁଛି ବୋଲିକି କୁହାଯାଏ। ମନ ଘର ଧରିବା, ଅସୁବିଧାରେ ପଡ଼ି ସଚେତନ ହେବା। ଜଣେ ଅସୁବିଧା ଯେତେ ପର୍ଯ୍ୟନ୍ତ ତୁମ ମୁଣ୍ଡକୁ ଆସିନି ବା ତୁମ ଉପରେ ପଡ଼ିନି, ସେତେ ପର୍ଯ୍ୟନ୍ତ ତୁମେ ଜାଣିପାରିବନି ଯେ ପ୍ରକୃତରେ ମାନେ ଅସୁବିଧା, ଦୁନିଆର ଅସୁବିଧା କହିଲେ କ'ଣ। ତୁମେ ତ ସବୁବେଳେ ବହୁତ ଭଲ, ତୁମେ ଧନୀ ଘରର ପିଲା, ତୁମେ କୌଣସି ଦୁଃଖ କଷ୍ଟ ତୁମକୁ ଜଣା ନାହିଁ। କିନ୍ତୁ ଜଣେ ଗରିବ ଘର ପିଲା ପେଟର ଭୋକ କ'ଣ ତାକୁ ଜଣା। ଠିକ୍ ସେମିତି ତୁମେ ଯେତେ ପର୍ଯ୍ୟନ୍ତ ତୁମକୁ ସେଇ ଯେଉଁ ପ୍ରଭାବ ବା ସେଇ ଅସୁବିଧା ଦେଇକି ତୁମେ ଅତିକ୍ରମ ନ କରିଛ, ତୁମେ ଜାଣିପାରିବନି ପ୍ରକୃତରେ ଅନ୍ୟ ଜଣଙ୍କର ଭୋକର ପେଟର କଷ୍ଟଟା କ'ଣ। ତ ଘର କେମିତି ଚାଲୁଛି ପୁଅ ବୁଝିନଥିଲା। ଘର ବାପା କେମିତି ତାର ଦେଣା ଧାତା କରିକି ମାଗି ଯାଚି ବା ମୂଲ ଲାଗିକି ବା କୌଣସି ଉପାୟରେ ସେ ଏତେ କମ୍ ଦରମାରେ ଘରକୁ ଚଳାଉଛନ୍ତି, ପୁଅ ବୁଝିନଥିଲା। କିନ୍ତୁ ଯେତେବେଳେ ବାପାର ମୃତ୍ୟୁ ପରେ, ବାପାର ଯେତେବେଳେ ମୃତ୍ୟୁ ହୋଇଗଲା, ସେତେବେଳେ ଏବେ କ'ଣ ହେଲା? ବାପାର ମୃତ୍ୟୁ ପରେ ଏବେ ମନ ଘର ଧରିଗଲାଣି। କାହାର? ସେ ପୁଅର। କାହିଁକି ନା ଏବେ ସେଇ ଘରର ବୋଝକୁ ସିଏ ଉଠଉଛି ବା ଦାୟିତ୍ୱ ନେଇଛି। ଜୋକ ପରି ଲାଗିବା। ଜୋକ ପରି ଲାଗିଯିବା ମାନେ ଜୋକଟା ତୁମେ ଦେଖିଛ କି ନାହିଁ? କଳା କଳା ଏମିତି ମାନେ ପୁରା ମାଟି ଦେହରେ ପୁରା କ'ଣ ଲାଗିକି ପୁରା ସିଏ ଚାଲିଥାଏ। ଆଉ ସିଏ ଜୋକ କ'ଣ ଦେହରେ ଲାଗିଯାଏ, ଜଣା ପଡ଼ିବନି ତୁମକୁ, ଆଉ ଦେହରୁ ତୁମ ରକ୍ତ ସବୁ ଶୋଷି ନେବ। ଏମିତିକା ସିଏ ଜୀବଟି, ଛୋଟିଆ ଜୀବଟେ, ଏତେ ବଡ଼ ଜୀବଟେ, କିନ୍ତୁ ସିଏ ଦେହରୁ ମୋର ରକ୍ତକୁ ସିଏ ପୁରା ଶୋଷି ନିଏ। ସେଇଟା ଜୋକ ପରି ଲାଗିବା ଅର୍ଥ କାର୍ଯ୍ୟ ବ୍ୟସ୍ତ। ମାନେ ଆର ଆକ୍ଷରିକ ଅର୍ଥ ଗୋଟେ କାମରେ ଯିଏ ଲାଗିଥିବ, ମାନେ ମାଇଣ୍ଡ ସେଠି ଥିବ, ତାର ମନଟା ଥିବ, ଯଦି ସେ କାମଟା ନ ସରିବା ପର୍ଯ୍ୟନ୍ତ ସେଠୁ ତାକୁ ନିସ୍ତାର ନାହିଁ। ମାନେ ସିଏ ଜମା କ'ଣ ରେଷ୍ଟ ନିଏନି ବା ବିଶ୍ରାମ ନିଏ ନାହିଁ। କୃଷକ ଭାଇ ସଦା ଚାଷ କାମରେ ଜୋକ ପରି ଲାଗି ରହିଥାଏ। କୃଷକ ଯିଏ କୃଷି କାର୍ଯ୍ୟ କରେ, ହେଲା କି, ସିଏ ବିଲରେ, ବିଲ ହେଉଛି ତାର ସାଥୀ।
ଠିକ ଅଛି, ସେ ବିଲ ସହିତ ସିଏ ପୁରା ସବୁବେଳେ ଲାଗି ରହିଥିବ, କିପରି ମୋର ଚାଷ ଅମଳ ଭଲ ହବ। ଦାଉ ସାଧିବା ଅର୍ଥ ପ୍ରତିଶୋଧ ନେବା। ଦାଉ ସାଧିବା ଅର୍ଥ ପ୍ରତିଶୋଧ ନେବା। ଭାଇ ତ ଭଗାରୀ, ସେ ଦାଉ ସାଧିବନି ଆଉ କିଏ ସାଧିବ? ଆଉ କିଏ? ସେଇ ଅର୍ଥରେ। ଚିତା କାଟିବା ଅର୍ଥ ଠକିଦେବା। ଆରେ, ଆମେ ଗାଁ ଗହଳିରେ ସାଧାରଣତଃ କହୁନି ନା, ଚିତା କାଟି ଦେଇଛି, ହେଲା। ସେଇଭଳି ସାଧୁ ଚାକିରି କରାଇ ଦେବା ଲାଗି ବହୁ ଲୋକଙ୍କ ଠାରୁ ଟଙ୍କା ନେଇ ଚିତା କାଟିଛି। ଅର୍ଥ ସେମାନଙ୍କ ପାଖରୁ ଟଙ୍କା ନେଇ ଚମ୍ପଟ ହେଲା କି, ସବୁ ସମସ୍ତଙ୍କୁ ଠକି ଦେଇଛି, ଚାକିରି କିନ୍ତୁ କରେଇ ଦେଇନାହିଁ। କୁମ୍ଭୀର କାନ୍ଦଣା ଅର୍ଥ ଛଳନା ବା ଉପର ଦେଖାଣିଆ ସୁଆଗ ବୋଲିକି କୁହାଯିବ। କୁମ୍ଭୀର କାନ୍ଦଣା ଅର୍ଥ ଛଳନା କରିବା। ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ। ହେଲା, ତୁମେ ଯୋଉ ମିଛି ମିଛିକା ଲୁହ ଗଡ଼ଉଛ ନା ମୋତେ ଦେଖିଦେଇକି, ତେଣୁ ସେଇ ଯୋଉ ମିଛି ମିଛିକା କାନ୍ଦଣା ମୋ ଉପରେ କିଛି ବି ପ୍ରଭାବ ପକେଇବନି ବା ମୋତେ ପ୍ରଭାବିତ କରିପାରିବ ନାହିଁ। ହେଲା କି, ଏଇ ଅର୍ଥରେ। ତେବେ ପିଲାମାନେ, ଏଗୁଡ଼ା ସବୁ ସିଲେକ୍ଟେଡ ରୂଢି ଯାହାକୁ ବାକ୍ୟ ଗଠନ କରିଛି। ତେଣୁ ଆକୁ ଭଲ ଭାବରେ ତୁମେ ବୁଝିବ। ଆଉ ତୁମର ମାନେ ଆଉ ଟିକେ ସହଜ ପାଇଁ ମୁଁ ତାର ଅର୍ଥ ଗୁଡ଼ିକ ଲେଖିଛି, କିନ୍ତୁ ପରୀକ୍ଷାରେ ଅର୍ଥ ଲେଖିବାର କୌଣସି ଆବଶ୍ୟକତା ନାହିଁ। କେବଳ ତୁମେ ଅରଣ୍ୟ ରୋଦନ ଲେଖିଲ, ହାଇଫେନ୍ ଦେଇକି ତୁମେ ଏଇଟାକୁ ଲେଖିବ। ଯଦି ତୁମେ ଅଣ୍ଡରଲାଇନ୍ କରିଦେବ ବହୁତ ଭଲ, କାହିଁକିନା ପରୀକ୍ଷକଙ୍କର ଦୃଷ୍ଟି ସେଇଠି ପଡ଼ିବ। ଠିକ୍ ଅଛି। ତେବେ ପିଲାମାନେ, ଭିଡ଼ିଓକୁ ପ୍ରସ୍ତୁତ କରିବା ପାଇଁ ମୋତେ ବହୁତ ସମୟ ଲାଗୁଛି ଆଉ ବହୁତ ପରିଶ୍ରମ ମଧ୍ୟ ହେଉଛି। ତୁମେ ସମସ୍ତେ ଆକୁ ଦେଖ ଆଉ ନିଜର ମତାମତ ମୋତେ ଦିଅ, କେମିତି ଲାଗୁଛି, କ'ଣ ବୁଝିପାରୁଛ କି ନାହିଁ। ମୋତେ ନିଜର ମତାମତ ଦେଲେ ମୋତେ ଅଧିକ ଭଲ ଲାଗିବ, କାହିଁକି ନା ମୁଁ ପରବର୍ତ୍ତୀ ସମୟରେ ମୁଁ ତୁମକୁ ଲକ୍ଷ୍ୟ କରିକି ମୁଁ ପୁଣି ଭିଡ଼ିଓ ବନେଇବି। ଆଉ ତୁମେ କେଉଁ କେଉଁ ଜାଗାରୁ ତୁମେ ଦେଖୁଛ ଭିଡ଼ିଓ, ତୁମର ନିଜର ସ୍ଥାନର ନାଁଟା ଲେଖିଲେ ମୋତେ ଅଧିକ ଭଲ ଲାଗିବ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ମୋର ପରବର୍ତ୍ତୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।